ଗୋଟେ କୃଷକ ଦେହର ଲହୁ ଲୁହ ସାଙ୍ଗକୁ ତାର ଶ୍ରମ ଆଉ ସମୟ ବୋଳି ହେଇ ରହିଛି।
ବାବୁ ଅଛନ୍ତି ନା?
ଅଛନ୍ତି। ଅୟୁ ମଉସା, ତମ ଭାଗ୍ୟ ବହୁତ ତେଜ ଅଛି।
ହଁ, ଠିକ କଥା। ମୁଁ ତ କେତେ ଥର ଆଗରୁ ଆସିଛି, ବାବୁଙ୍କ ଜମା ଦେଖା ପାଇନି।
ନିଅ, ଏଇଥିରେ ତମ ନାଁ ଗାଁ ସବୁ ଲେଖିଦିଅ। ମୁଁ ନେଇକି ସାର୍ଙ୍କୁ ଦେଇଦେବି, ସେ ଡାକିଲେ ତମେ ଭିତରକୁ ଯିବ। ହେଲା, ନିଅ।
ମୁଁ ତ ଲେଖାପଢା କିଛି ଜାଣିନି, ଆପଣ ଲେଖି ଦଉନାହାନ୍ତି।
କୁହ, ଆଉ କଣ ଲେଖିବି?
ଚାଷୀ।
ଚାଷୀ? ତମ ନାଁ ଚାଷୀ?
ନାଇଁ, ମୋ ନାଁଟା ବଳଭଦ୍ର ପରିଡ଼ା, ବନ୍ଧନୀ ଭିତରେ ଚାଷୀ। ଗାଁ ମଧୁପୁର। ବାପାଙ୍କ ନାଁ କହିବି?
ନାଇଁ, ହେଇଗଲା ହେଇଗଲା। ଇଏ ମଉସା, ବାବୁଙ୍କୁ ଦେଇ ଦେଇଛି। ତମେ ବସ, ବାବୁ ଡାକିବେ।
ବାବୁ ନମସ୍କାର। ମୁଁ ଆପଣଙ୍କୁ ଦେଖା କରିବା ପାଇଁ ମଧୁପୁରରୁ ଆସିଛି ଆଜ୍ଞା। ମଧୁପୁର ଆମ ଗାଁ। ମୋ ନାଁ ବଳଭଦ୍ର ପରିଡ଼ା। ମୁଁ ମଧୁପୁରର ଜଣେ ଚାଷୀ ଆଜ୍ଞା।
ମତେ ଏବେ ଟିକେ ଛାଡ଼ିଦିଅ, ତମେ ଯା ପରେ ଆସିବ।
ଆଜ୍ଞା, ଯେତେ ଥର ଆସିଛି ଆପଣଙ୍କୁ ଦେଖା ପାଇନି ଆଜ୍ଞା। ମଧୁପୁର ଏଠୁ ଆଜ୍ଞା 5 ମାଇଲ ବାଟ। ଖରାରେ ଝାଳ ନାଳ ହେଇକି ଆସିବାକୁ ଭାରି କଷ୍ଟ ହେଉଛି ଆଜ୍ଞା।
ଓହୋ, ସାର୍ କଣ କହିଲେ ଶୁଣାଗଲାନି? ସାର୍ ପା କହିଲେ ତମେ ପରେ ଆସିବ। ଯା, ତମେ ପରେ ଆସିବ। ବାବୁ, ଆପଣ ଗଲେ।
ବାବୁ, ବାବୁ, ମୋ କଥା, ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ। ବାବୁ, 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 ମୋ କଥା ଟିକେ ଶୁଣନ୍ତୁ। ବାବୁ, ଆପଣଙ୍କୁ ଦେଖା କରିବି ବୋଲି ମୁଁ ଆପଣଙ୍କ ଅଫିସ ଆଗରେ 3 ଘଣ୍ଟା କାଳ ଅପେକ୍ଷା କରିଛି।
ଓହୋ, କି ଆଶ୍ଚର୍ଯ୍ୟ ଲୋକ କିଏ କିଏ! ତମେ ସାର୍ଙ୍କୁ ବାହାରେ ଅପେକ୍ଷା କରିବ ବୋଲି ସାର୍ଙ୍କର ଅଫିସ ଭିତରେ ଆଉ କିଛି କାମ ଧନ୍ଦା ନାହିଁ ଆଉ?
ନାଇଁ, ମୁଁ ସେ କଥା କୋଉଠି କହିଲି ବାବୁ? ଆମର ଏଠିକାର କେତେ ବଡ଼ ଅଫିସର, ତାଙ୍କ ମୁଣ୍ଡ ଉପରେ କେତେ ଦାୟିତ୍ୱର ବୋଝ, ଆଉ ମୋର କଣ ଅଛି? ମୁଁ ତ ମଳିମୁଣ୍ଡିଆ ଚାଷୀଟିଏ। ଇଏ 3 ଘଣ୍ଟା କଣ, ମୁଁ ସେମିତି ହେଲେ 3 ଦିନ କାଳ ବି ଅପେକ୍ଷା କରିବି।
ଦେଖନ୍ତୁ, ଲଞ୍ଚ ପରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଏଠି ବି ମୋର ଏମିତି ଲେଟ୍ ହେଇଗଲାଣି, ମତେ ଯିବାକୁ ଦିଅ।
ମୁଁ ଆପଣଙ୍କର ଜମା ବେଶୀ ସମୟ ନେବିନି ବାବୁ। ମୁଁ 2 ମିନିଟରେ ମୋ କଥା ସବୁ ସାରିଦେବି। ଖାଲି ଟିକେ ମୋ କଥା ଶୁଣନ୍ତୁ ବାବୁ। ବାବୁ, 5 ପ୍ରାଣୀ କୁଟୁମ୍ବ ମୋ ଉପରେ ନିର୍ଭର କରି ଚଳୁଛନ୍ତି। ଚାଷ ଛଡ଼ା ମୋର ଆଉ କିଛି ବ୍ୟବସାୟ ନାହିଁ ବାବୁ। ଆପଣ ଯଦି ଟିକେ ମୋ କଥା ନ ଶୁଣିବେ, ମୋ ପାଞ୍ଚ ପ୍ରାଣୀ କୁଟୁମ୍ବ ଭାସିଯିବେ ବାବୁ।
ମତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଲଞ୍ଚ କରିବାକୁ ବାହାରିଛି, ତମେ ପରେ ଆସ।
ମୋ କଥା ଟିକେ ବୁଝିଦେଇ ଯାଆନ୍ତୁ ଆଜ୍ଞା।
ରଙ୍ଗନିଧି।
ଆଜ୍ଞା, ତମେ ଚାଲ, ଏଠୁ ଚାଲ। ସାର୍, ଆପଣ ଗଲେ ଗଲେ। ବୁଢା ଲୋକଟା ହେଲଣି, ତୁମେ କଥାଟା କଣ ବୁଝିପାରୁନ ନା କଣ? ତମେ ପରେ କଥା ହବ, ଚାଲ। ସାର୍, ଆପଣ ଗଲେ।
ଟିକେ କହିଦେବି ସାର୍।
ଆପଣ ଯାଆନ୍ତୁ ସାର୍।
ମୁଁ ଟିକେ ବାବୁ।
ଯାଆନ୍ତୁ।
ରୁହନ୍ତୁ ଆଜ୍ଞା, ପଳେଇ ଯାଉଛନ୍ତି କୁଆଡ଼େ? ଆପଣ ଏ ମଉସାଙ୍କ କଥା ନ ଶୁଣି ଏଠୁ ଇଞ୍ଚେ ବି ଆଗକୁ ଯାଇପାରିବେନି।
ମଉସା ଏମିତି କିଏ କି?
ସାଧାରଣ ଜନତା। ମୋ ଗଣତନ୍ତ୍ର ରାଷ୍ଟ୍ରର ମଉସା ହେଉଛନ୍ତି ଜଣେ ସାଧାରଣ ଜନତା। ଆଉ ୟାଙ୍କ ବିନା ଆପଣମାନଙ୍କର ଅସ୍ତିତ୍ୱ ଗୋଟେ ବିଗ୍ ଜିରୋ।
ସିଏ ଯିଏ ହେଇଥାନ୍ତୁ ନା କାହିଁକି, ମୁଁ ଏବେ କାହା କଥା ଶୁଣିପାରିବିନି। ମତେ ଭୋକ ହେଲାଣି, ମୁଁ ଲଞ୍ଚ କରିବାକୁ ଯାଉଛି।
ଲଞ୍ଚ? ଲଞ୍ଚ କରିବାକୁ ଯାଉଛନ୍ତି? ବହୁତ ଜୋରସେ ଭୋକ ହଉଛି ନାଇଁ? କେବେ ଥରେ ପେଟର ଭୋକକୁ ପଚାରି ବୁଝୁଛନ୍ତି? ସେ ଭୋକ ମେଣ୍ଟାଇବା ପାଇଁ ଆପଣ ଯୋଉ ଭାତ ଗୁଣ୍ଡା ଖାଉଛନ୍ତି, ସେଟା ଆସୁଛି କୋଉଠୁ? ଡାଇନିଂ ଟେବୁଲରେ ଥୁଆ ହେଇଥିବା ଭଳିକି ଭଳି ତରକାରୀ ଫଳୁଛି କୋଉଠି? ସେସବୁ କାହିଁକି ବୁଝିବାକୁ ଚେଷ୍ଟା କରିବେ ଆଜ୍ଞା, ବରଂ ଏମିତି ନିରୀହ ଚାଷୀମାନଙ୍କ ଉପରେ ନିଜର ହୁକୁମ ଜାହିର କରିବେ। ଥରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଏ ମଳିମୁଣ୍ଡିଆ ମଣିଷକୁ, ପଢ଼ିବାକୁ ଚେଷ୍ଟା କରନ୍ତୁ ତାର ନିରୀହ ଆଖି ଦୁଇଟାକୁ, ଆଉ ବୁଝିବାକୁ ଚେଷ୍ଟା କରନ୍ତୁ ଏମାନଙ୍କର ସ୍ୱରହୀନ ହୃଦୟକୁ। ପାରୁଛ ତ ଆଦରରେ ଆଲିଙ୍ଗନ କର ଏ ମଣିଷର ପୁରା ଦେହଟାକୁ, କାହିଁକି ନା ଏ ମଣିଷ ଜଣେ ସାଧାରଣ ମଣିଷ ନୁହେଁ। ପାଣି କାଦୁଅରେ ସରସର ହେଇ ମାଟିରେ ଦେହକୁ ମାଟି କରି ଏ ମଣିଷ ନିଇତି ଆମ ପେଟକୁ ଦାନା ଯୋଗାଉଛି। ଏଇ ମଇଳା କୋତରା ମଣିଷଟା ଆମ ଅନ୍ନଦାତା। ମଣିଷ ରୂପରେ ଧରାପୃଷ୍ଠକୁ ଓହ୍ଲେଇ ଆସିଥିବା ଆମ ଭଗବାନ। 5 ମାଇଲ ବାଟ ଖରାରେ ଚାଲି ଚାଲି ସ୍ୱୟଂ ଭଗବାନ ଆପଣଙ୍କ ଦ୍ୱାରକୁ ଆସିଛନ୍ତି, ଆଉ ଆପଣ ତାକୁ ଇତର ଲୋକ ପରି ବ୍ୟବହାର କରି ଏଠୁ ବିଦା କରିଦଉଛନ୍ତି। ଆରେ ବାহ, ଆପଣ ମଲେ ଯେମିତି ଏକା ସ୍ୱର୍ଗକୁ ଯିବେ ଆଉ ଏମାନେ ସମସ୍ତେ ଯିବେ ନରକକୁ। ଭୁଲି ଯାଆନ୍ତୁନି ଅଫିସର, ଏମାନେ ଆପଣଙ୍କ ପାଖେ ମୁଣ୍ଡ ବିକି ନାହାନ୍ତି କି ଏମାନେ ଆପଣଙ୍କର ଦୟାର ପାତ୍ର ବି ନୁହନ୍ତି। ବରଂ ୟାଙ୍କର ଦୟାରେ ଏ ସରକାରୀ କୋଠାଟେ ତିଆରି ହେଇଛି, ଆଉ ଏମାନଙ୍କର ପ୍ରତିଟି ପଇସାରେ ଆପଣ ଦରମା ପାଉଛନ୍ତି। ଏଇମାନଙ୍କ ପାଇଁ ଦେଶରେ ଚଉଡ଼ା ଚଉଡ଼ା ରାସ୍ତା ତିଆରି ହେଉଛି। ଆପଣ ଏ ଚାଷୀ ଭାଇମାନଙ୍କୁ ସମ୍ମାନ କରିବା ଶିଖନ୍ତୁ, ଏମାନଙ୍କର ନୀରବତାର ଭାଷାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନହେଲେ ଆମମାନଙ୍କର ବର୍ଷ ବର୍ଷ ଧରି ଅଣଦେଖାରେ ଯୋଉଦିନ ଚାଷୀର ସ୍ୱରହୀନ ସରଳ ହୃଦୟଟି ଭାଙ୍ଗିଯିବ ଆଉ ସେ ଚାଷ କ୍ଷେତ୍ରରେ ନିଜ ମୁହଁ ଫେରାଇ ନେବ, ସେଦିନ ଆପଣ କିଏ ନା ମୁଁ କିଏ? ଆଉ ସେତେବେଳେ ଖାଦ୍ୟ ଅଭାବରେ ଚାରିଆଡ଼େ ଖାଲି ହାହାକାର ଶୁଭିବ ଆଜ୍ଞା। ବେଳ ଥାଉ ଥାଉ ସଚେତନ ହୁଅନ୍ତୁ, ଜଣେ ଚାଷୀକୁ ଉଚିତ ସମ୍ମାନ ଦିଅନ୍ତୁ। ଯୋଉ ଚାଷୀ ଆମ ପେଟର ଭୋକ ମେଣ୍ଟଉଛି, ସେଇ ଚାଷୀ ଭୋକିଲା ପେଟର ଗଭୀରତା ମାପିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆମ ସମସ୍ତଙ୍କ ପାଇଁ ଭାବିବାର ବେଳ ଆସିଛି। ସାଧାରଣ ଚାଷୀକୁ ଯଦି ଆମେ ଉଚିତ ସମ୍ମାନ ଦେବା, ତାହେଲେ ହୁଏତ ପାଠ ପଢୁଆ ଶିକ୍ଷିତ ଯୁବକମାନେ ଚାଷ କ୍ଷେତ୍ରକୁ ଆଗଭର ହେଇ ଓହ୍ଲେଇ ଆସିବେ। ବର୍ଷ ବର୍ଷ ଧରି ଚାଷୀକୁ ସାମାଜିକ ପ୍ରତିଷ୍ଠା ପ୍ରଦାନ କରିବାରେ ଆମେ ଯୋଉ ପାତର ଅନ୍ତର କରିଛେ, ଖାସ୍ ସେଇଥିପାଇଁ ମୋ ଦେଶର ଲକ୍ଷ ଲକ୍ଷ ଶିକ୍ଷିତ ଯୁବକମାନେ ଚାଷରୁ ମୁହଁ ଫେରାଇ ନେବା ପାଇଁ ବାଧ୍ୟ ହେଇଛନ୍ତି, ଆଉ ସେଇଥିପାଇଁ ଦାୟୀ ଆମେ ସମସ୍ତେ। ଏକଥା ବି ଆପଣ କେବେ ଭୁଲି ଯାଆନ୍ତୁନି ଯେ ଆପଣ ଖାଉଥିବା ଭାତ ଗୁଣ୍ଡାରେ ଗୋଟେ କୃଷକ ଦେହର ଲହୁ ଲୁହ ସାଙ୍ଗକୁ ତାର ଶ୍ରମ ଆଉ ସମୟ ବୋଳି ହେଇ ରହିଛି। ଏଣୁ ଗୁରୁତ୍ୱ ଦେବାକୁ ଚେଷ୍ଟା କରନ୍ତୁ ଗୋଟେ ଚାଷୀର ଲହୁ ଆଉ ଲୁହକୁ, ମୂଲ୍ୟବାନ ବୋଲି ମନେ କରନ୍ତୁ ତାର ଶ୍ରମ ଆଉ ସମୟକୁ, ତେବେ ଯାଇ ପରିସ୍ଥିତି ବଦଳିବ। ଆଜି କିନ୍ତୁ ଆମେ ସମସ୍ତେ ଠିଆ ହେଇଛେ ସମୟର ଗୋଟେ ଦୋ ଛକିରେ। ଯୋଉଦିନ ଚାଷୀକୁ ଉଚିତ ସମ୍ମାନ ଦେଇ ତାକୁ ଅଗ୍ରାଧିକାର ଦେବା, ଯୋଉଦିନ ଚାଷୀର ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟ ପ୍ରଦାନ କରିବା, ଲେଖି ରଖନ୍ତୁ ସାର୍, ସେଇଦିନ ମୋ ଦେଶର ଚାଷୀ ଗର୍ବରେ ଫାଟି ପଡ଼ିବ, ଛାତି ବାଡ଼େଇ କହିବ ମୁଁ ଗୋଟେ ଚାଷୀ। ତଥାପି ସମାଜ ତିଷ୍ଠିଛି ସାର୍। ଏବେ ବି ସମାଜରେ ବହୁତ ଭଲ ଲୋକ ଅଛନ୍ତି। ଏବେ ବି ଅନେକ ସରକାରୀ ବାବୁ ମୋ ଦେଶକୁ ଆଉ ମୋ ଦେଶର ସାଧାରଣ ଜନତାଙ୍କୁ ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଚାଲିଛନ୍ତି। ଏବେ ବି ଅନେକ ରାଜନେତା ଲୋକହିତ ପାଇଁ ନିଜକୁ ସମର୍ପି ଦେଇଛନ୍ତି, ଆଉ ଯେଉଁମାନଙ୍କୁ ଏ ଦେଶର ସାଧାରଣ ଜନତା ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ କ'ଣ କରିବେ।
ଏମାନଙ୍କୁ ମୁଣ୍ଡରେ ବସି ବୁଲିବେ ନା ଏମାନଙ୍କର ଅଭିଶାପରେ ନରକକୁ ଯିବେ? ବିଚାର ଆପଣଙ୍କର। ଆସୁଛି ଆଜ୍ଞା, ନମସ୍କାର। ଏବେ ଆପଣ ଚିନ୍ତା କରନ୍ତୁ, କଣ କରିବେ? ଏମାନଙ୍କୁ ମୁଣ୍ଡରେ ବସି ବୁଲିବେ ନା ଏମାନଙ୍କର ଅଭିଶାପରେ ନରକକୁ ଯିବେ? ବିଚାର ଆପଣଙ୍କର, ବିଚାର ଆପଣଙ୍କର, ବିଚାର ଆପଣଙ୍କର, ବିଚାର ଆପଣଙ୍କର।
କଣ ମିଷ୍ଟର ରାମହରି ମହାପାତ୍ର, କଣ ତୁ କରିବୁ? କଣ ତୋର ବିଚାର? ଲୋକମାନଙ୍କ ମୁଣ୍ଡ ଉପରେ ବସି ବୁଲିବୁ ନା ନର୍କକୁ ଯିବୁ? କହ, କହ, କଣ ତୋର ବିଚାର? କହ ରାମହରି ମହାପାତ୍ର, କଣ ତୋର ବିଚାର? କହ, ଲୋକମାନଙ୍କ ମୁଣ୍ଡ ଉପରେ ବସି ବୁଲିବୁ ନା ନର୍କକୁ ଯିବୁ? କହ, କହ। ମଧୁପୁର ଯିବି, ଏଇ ସାଙ୍ଗେ ସାଙ୍ଗେ ମଧୁପୁର ଯାଇ ବଳଭଦ୍ର ବାବୁଙ୍କୁ ମୋ ଗାଡ଼ିରେ ବସି ଆଣି ଅଫିସକୁ ନେଇ ଆସିବି। ତାଙ୍କ ସମସ୍ୟା ସମାଧାନ କରି ଆଗ ତାଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବି, ତାପରେ ଯାଇ ଯୋଉ କାମ। ୟେସ୍, ତାପରେ ଯୋଉ କାମ।